ନାରାୟଣପାଟଣାର ଛେଳିକୁ ନେଇକି ଚର୍ଚ୍ଚାରେ। ଏହାକୁ ଜାତୀୟ ମାନ୍ୟତା ଦିଆଯାଇପାରେ, ଏଥିପାଇଁ ମଧ୍ୟ ଏମାନଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି ବିଶେଷଜ୍ଞ ଦଳ। ହରିୟାଣାରୁ ଆସିଥିବା ବିଶେଷଜ୍ଞ ଦଳ ଏମାନଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ଏହି ଛେଳିଙ୍କର କ'ଣ ରହିଛି ବିଶେଷତ୍ୱ, କାହିଁକି ଏମାନଙ୍କୁ ଜାତୀୟ ମାନ୍ୟତା ଦିଆଯିବାକୁ ଯାଉଛି ଏବଂ କ'ଣ ଏମାନଙ୍କର ଯେଉଁ ରକ୍ତ ନମୁନା ପରୀକ୍ଷା ପାଇଁ ଯାଇଛି, କିଭଳି ଏମାନେ ସ୍ୱତନ୍ତ୍ର? ତେବେ ଯାହା ବିଶେଷଜ୍ଞଙ୍କ କହିବା କଥା ଯେ ଯେହେତୁ ଏମାନେ ଜଙ୍ଗଲୀ ପରିବେଶ ବା ପାହାଡ଼ିଆ ପରିବେଶରେ ଏମାନେ ରହୁଛନ୍ତି ବା ସହଜରେ ଏମାନେ ବଞ୍ଚି ପାରୁଛନ୍ତି, ସେଥିପାଇଁ ଏମାନେ ହେଉଛନ୍ତି ସ୍ୱତନ୍ତ୍ର। ତେବେ ଯଦି ଆପଣ ଦେଖିବେ, ପ୍ରାଣୀ ପ୍ରଜନନ କ୍ଷେତ୍ରରେ କୋରାପୁଟ ପାଇଁ ଏହା ଆଉ ଗୋଟିଏ ମାଇଲଖୁଣ୍ଟ ହେବାକୁ ଯାଉଛି। ଏହି ଛେଳିକୁ ଜାତୀୟ ମାନ୍ୟତା ମିଳିବାକୁ ଯାଉଛି ନାରାୟଣପାଟଣାର, କାରଣ ହରିୟାଣାର ବିଶେଷଜ୍ଞ ଦଳ ନାରାୟଣପାଟଣାରେ ଗାଁକୁ ଗାଁ ବୁଲି ଛେଳିର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ପ୍ରାଣୀ ପ୍ରଜନନ ପ୍ରକ୍ରିୟାରେ କୋରାପୁଟ ଜିଲ୍ଲାର ମଣ୍ଡା ମଇଁଷିକୁ ଜାତୀୟ ମାନ୍ୟତା ମିଳିସାରିଛି, ଆଉ ଏବେ ଛେଳିକୁ ଜାତୀୟ ମାନ୍ୟତା ମିଳିପାରେ ଏଭଳି ଗୋଟିଏ ଆଶା ବର୍ତ୍ତମାନ ସମୟରେ ଉଜ୍ଜୀବିତ ହୋଇଛି ବା ଆଶା ଦେଖିବାକୁ ମିଳିଛି। ତ କାହିଁକି ଛେଳି ସ୍ୱତନ୍ତ୍ର? ଯେମିତିକି କୁହାଯାଏ ଯେ ଯେହେତୁ ଏମାନେ ଗୋଟେ ପାହାଡ଼ିଆ ଆଉ ଜଙ୍ଗଲ ପରିବେଶରେ ସହଜରେ ବଞ୍ଚି ପାରୁଛନ୍ତି, ସେଥିପାଇଁ ଏମାନଙ୍କୁ ଯାହାକି କୁହାଯାଉଛି ଏମାନେ ହେଉଛନ୍ତି ସ୍ୱତନ୍ତ୍ର। ଏ ଛେଳିର ଗୁଣବତ୍ତା ହେଉ, ପ୍ରଜନନ କ୍ଷମତା ହେଉ, ଚାଲିଚଳନ ବାବଦରେ ଚାଷୀଙ୍କଠାରୁ ମଧ୍ୟ ଏହି ଟିମ୍ ପଚାରି ବୁଝିଥିଲେ ଏବଂ ଯାହାକି ଏଇ ଯେଉଁ ହରିୟାଣାର ଏଇ ଯେଉଁ ବିଶେଷଜ୍ଞ ଦଳ, ସେମାନେ ଏଇ ଛେଳିଙ୍କ ବାବଦରେ ସବୁ ତଥ୍ୟ ମଧ୍ୟ ଚାଷୀଙ୍କଠାରୁ ସଂଗ୍ରହ କରିଥିଲେ। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ରମେଶ ସାହୁ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରମେଶ, ନିହାତି ଭାବରେ ଯେତେବେଳେ ପୂର୍ବରୁ ମଣ୍ଡା ମଇଁଷିକୁ ଗୋଟେ ମାନ୍ୟତା ମିଳିସାରିଛି, ତ ଏହାପରେ ଯେତେବେଳେ ଛେଳିଙ୍କର ଏଇ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଉଛି ଏବଂ ଏମାନଙ୍କୁ ଜାତୀୟ ମାନ୍ୟତା ମିଳିପାରେ, ବର୍ତ୍ତମାନ ସମୟରେ ଗୋଟେ ଏଭଳି ଆଶା ଉଜ୍ଜୀବିତ ହେଉଛି, ତେବେ କିଭଳି ଏମାନେ ସ୍ୱତନ୍ତ୍ର? ତେବେ ପୁଣି ଥରେ ଯିବା, ରମେଶ ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ରମେଶ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନାରାୟଣପାଟଣାର ଯେଉଁ ଛେଳି ରହିଛନ୍ତି ତାଙ୍କୁ ଜାତୀୟ ମାନ୍ୟତା ମିଳିବାକୁ ଯାଉଛି, ଯେହେତୁ ସେମାନେ ପାହାଡ଼ିଆ ବା ଜଙ୍ଗଲୀ ଅଞ୍ଚଳରେ ସହଜରେ ଚଳିପାରୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଗୋଟେ ସ୍ୱତନ୍ତ୍ରତା ରହିଛି ନା ଆଉ କ'ଣ ଏମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ରହିଛି ଏବଂ ଜାତୀୟ ମାନ୍ୟତା ମିଳିବାର ଆଶା କେତେ ଦୂର ପରିଲକ୍ଷିତ ହେଉଛି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଖୁସିର କଥା କୋରାପୁଟ ଜିଲ୍ଲା ପାଇଁ, କାହିଁ କୋରାପୁଟ ଜିଲ୍ଲାର ପାଣି ପବନ ଯେଭଳି ରହିଛି, କାରଣ ଯେଉଁ ବିଶେଷଜ୍ଞ ଦଳମାନେ ଆସିଥିଲେ ମଣ୍ଡା ମଇଁଷିକୁ ଯେଭଳି ସେମାନେ ଜାତୀୟ ମାନ୍ୟତା ଦେଇଥିଲେ, ଯେଉଁ ମଇଁଷି ସବୁ ପ୍ରକାର ପାଣିପାଗରେ ସେ ଜଳବାୟୁରେ ସେ ବଞ୍ଚିପାରୁଥିବ, ଚଳିପାରୁଥିବ ଏବଂ ଯେଉଁମାନେ ପାଳନ କରୁଥିବେ ତାଙ୍କୁ ଲାଭ ଦେଇପାରୁଥିବ। କାରଣ ବହୁ ପୁରାତନ କାଳରୁ କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ମଣ୍ଡା ମଇଁଷିକୁ ସେମାନେ ପାଳନ କରିଥିଲେ। କାରଣ ସାଧାରଣ କ୍ଷେତ୍ରରେ ଦେଖାଯାଉଛି ହାଇବ୍ରିଡ୍କୁ ଯେତେବେଳେ ଲୋକ ପସନ୍ଦ କରିକି ଆପଣାର କରୁଛନ୍ତି, ନେଉଛନ୍ତି, କିନ୍ତୁ ସବୁ ଜଳବାୟୁରେ ସବୁ ପାଗରେ ସେ ରହିପାରୁନାହିଁ। ବିଭିନ୍ନ ପ୍ରକାର ଲସ୍ର ଦେଖିବାକୁ ମିଳୁଛି, ଯେଉଁଟାକି ପଶୁ ବିଭାଗ କ୍ଷେତ୍ରରେ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ୟାର ଭିତରେ କୋରାପୁଟରେ ଯେଉଁମାନେ ପାଳନ କରୁଥିଲେ ସେମାନେ ଖୋଲାମେଲାରେ ଛାଡ଼ି ଦେଉଥିଲେ, ତା ପାଇଁ କୌଣସି ଘର ଦ୍ୱାର କରୁନଥିଲେ, ସେଭଳି ଅବସ୍ଥାରେ ଚଳୁଥିଲେ ଏବଂ ଚାଷୀଙ୍କୁ ମଧ୍ୟ କ୍ଷୀର ଦେଉଥିଲେ ଏବଂ ତାଙ୍କର ଜୀବନ ଜୀବିକାରେ ଗୋଟେ ପ୍ରକାର ସହାୟକ କରୁଥିଲେ, ଯାହାକୁ ନେଇକି ମଣ୍ଡା ମଇଁଷିକୁ ବର୍ତ୍ତମାନ ଜାତୀୟ ମାନ୍ୟତା ମିଳିଲା। ସେହିପରି ଛେଳି ମଧ୍ୟ କୋରାପୁଟ ଜିଲ୍ଲାର ସେଭଳି ଏକ ଛେଳି ଯେଉଁଟା ନାରାୟଣପାଟଣାରେ ମିଳିଛି, ସେମାନେ ମଧ୍ୟ ଖୋଲାମେଲାରେ ରହୁଛନ୍ତି, ତାଙ୍କୁ କୌଣସି ରୋଗ ହେଉନାହିଁ ବା ବିଭିନ୍ନ ପ୍ରକାର ପାଣିପାଗରେ ସେମାନେ ସନ୍ତୁଳିତ ଅବସ୍ଥାରେ ରହିପାରୁଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଏବେ ବିଶେଷଜ୍ଞ ଦଳ ତାଙ୍କର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ବିଭିନ୍ନ ଚାଷୀମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ତମେ କ'ଣ ଖାଇବାକୁ ଦେଉଛ, କିଭଳି ପାଳନ କରୁଛ, ଏହା ଯଦି ଏହାକୁ ଜାତୀୟ ମାନ୍ୟତା ମିଳିଯାଏ, କାରଣ ଯେଉଁମାନେ ଆସିଛନ୍ତି ସେମାନେ ଖୁସି ଅଛନ୍ତି ଏବଂ ଏଥିରେ ଜାତୀୟ ମାନ୍ୟତା ମିଳିବାର ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ସେମାନେ କହିଛନ୍ତି। କାରଣ ମଣ୍ଡା ମଇଁଷିକୁ ମିଳିବାର ଏକ ମାସ ପରେ ଛେଳି ପାଇଁ ଆସିଥିଲେ, ଛେଳିର ଭୁବନେଶ୍ୱରରୁ ଏକ ଟିମ୍ ଡାକ୍ତରୀ ଦଳ ଆସିଥିଲା, ବିଶେଷଜ୍ଞମାନେ ସ୍ଥାନୀୟ ଅଧିକାରୀଙ୍କୁ ନେଇକରି ସେମାନେ ରକ୍ତ ନମୁନା ନିଆଯାଇଥିଲା ଏବଂ ପରୀକ୍ଷା କରାଯାଇଥିଲା ଓ ସଫଳତା ପାଇଥିଲେ। ପରବର୍ତ୍ତୀ ସମୟରେ ପୁଣି ହରିୟାଣାର କର୍ଣ୍ଣରୁ ଆଉ ଗୋଟେ ଟିମ୍ ବିଶେଷଜ୍ଞମାନେ ଆସିଛନ୍ତି ସ୍ଥାନୀୟ ଅଧିକାରୀଙ୍କୁ ନେଇକରି, ସେମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି। ଯଦି ଏହାକୁ ଜାତୀୟ ମାନ୍ୟତା ମିଳିଯାଏ ତାହେଲେ ଏ ଛେଳିକୁ ସଂରକ୍ଷଣ କରିବା ସହିତ ଏହାର ବ୍ରିଡ୍, ଏହାର ପ୍ରଜନନ କରି ଦେଶ ସାରା ଏହାକୁ ବଣ୍ଟାଯିବ ଏବଂ ସମସ୍ତଙ୍କ ପାଖରେ ଏହି ଛେଳି ପାଳନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯିବ, ଯାହାଫଳରେ କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର ହେବ ଏବଂ ଚାଷୀମାନଙ୍କ ପାଖରେ ମଧ୍ୟ ଏହାର ଖୁସିର ଏକ ଖବର ମିଳିବ ଯେ ସେମାନେ ଏ ଛେଳିକି ପାଳନ କରିବା ଦ୍ୱାରା ଏହାର ବ୍ରିଡ୍ ସେମାନଙ୍କ ଅନ୍ୟ ଜାଗାକୁ ଦେଇପାରିବେ ଏବଂ ଏହାକୁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଲାଭ ମଧ୍ୟ ପାଇପାରିବେ। ଏହାର ମୁଖ୍ୟ କାରଣ ହେଲା ରକ୍ତ ଯେଉଁ ନମୁନା ସଂଗ୍ରହ କରୁଛନ୍ତି, କିଭଳି ଅବସ୍ଥାରେ ସେମାନେ ଚଳପ୍ରଚଳ କରୁଛନ୍ତି, କ'ଣ ଖାଉଛନ୍ତି।
ତ ରକ୍ତ ନମୁନା ସଂଗ୍ରହ ପରେ ଯେ ତଥ୍ୟ ସାମ୍ନାକୁ ଆସିବ ତାପରେ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରିବ, ଯେମିତି ଆପଣ ମଧ୍ୟ ରମେଶ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ନାରାୟଣପାଟଣାର ଯେଉଁ ଛେଳି ରହିଛନ୍ତି ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି ଯେ ରକ୍ତ ନମୁନା ସଂଗ୍ରହ ପରେ ପରୀକ୍ଷାରୁ କ'ଣ ବାହାରୁଛି ଏବଂ ସେମାନଙ୍କୁ ଜାତୀୟ ମାନ୍ୟତା ମିଳୁଛି ନା ନାହିଁ।